ହ୍ୟାଲୋ, ତୁମମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଗଗନ ଆଉ ଆପଣମାନେ ଦେଖୁଛନ୍ତି ଗଗନ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କହିବାକୁ ଚାହୁଁଛି କି ଆପଣମାନେ କେମିତି ନିଜ ସ୍ମରଣ ଶକ୍ତିକୁ ବଢ଼ାଇ ପାରିବ, ଡେଭଲପ୍ କରିପାରିବ। ଏଇ ଭିଡ଼ିଓଟି ହେଉଛି ଶିକ୍ଷାର୍ଥୀମାନଙ୍କ ପାଇଁ। ଆମେ ଆମ ସ୍ମରଣ ଶକ୍ତି କେମିତି ଜାଣିପାରୁ? ଏକ ନମ୍ବର ହେଉଛି ଆମେ ଦେଖିକି ଜାଣିପାରୁ, ଦୁଇ ନମ୍ବର ହେଉଛି ଆମେ ଶୁଙ୍ଘିକି ଜାଣିପାରୁ, ତିନି ନମ୍ବର ହେଉଛି ଆମେ ଶୁଣିକି ଜାଣିପାରୁ, ଚାରି ନମ୍ବର ହେଉଛି ଆମେ ସ୍ପର୍ଶରେ ଜାଣିପାରୁ। ସ୍ପର୍ଶରେ କହିଲେ କେମିତି ଆମେ ଥଣ୍ଡା, ଗରମ, ଯେଉଁ ନରମ ସବୁ ଜିନିଷ ଯେ ସ୍ପର୍ଶରେ ଜଣାପଡ଼େ। ଏବଂ ଚକ୍ଷୁରେ ଆମେ ଦେଖିପାରୁ କେହି ଜିନିଷ କେମିତି ଦିଖେ। ଏବଂ ଆଉ ଗନ୍ଧରେ ଆମେ ଜାଣିପାରୁ କି କେମିତି ଗନ୍ଧ ଆସେ, ସେଇଟା ଜାଣିପାରୁ। ସେଣ୍ଟ କେମିତି ସୁଗନ୍ଧ ଆସେ, ସେଇଟା ମାନେ ଆମେ ଜାଣିପାରୁ। ଏବଂ ଶୁଣିବା, କାନରେ ଆମେ ଶୁଣୁ, ସେଥିରେ ଆମେ କେମିତି ଜାଣିପାରବା? କାନରେ ଗାନା ବାଜେ କି ଆମ ଫେଭରେଟ୍ ଯଦି ଗାନା ବାଜେ, ତେବେ ଆମେ କେମିତି ଜାଣିପାରୁ? ଆମକୁ ସେଇଟା ସ୍ମରଣ ଶକ୍ତିରେ ରହିଥାଏ। ଆମକୁ ସେଇଟା ବହୁତ ଭଲ ଲାଗେ। ସେଥିପାଇଁ ଆମକୁ ସେଇ ଗାନାଟା ଆମକୁ ବହୁତ ସୋର ରହେ। ଆଉ ମୁଁ କହୁଥିଲି କି ଆମମାନଙ୍କୁ ପାଠ ପଢ଼ିବାରେ କେବେ ବି ଇଚ୍ଛା ଲାଗେ ନାହିଁ, କାହିଁକି ନା ଆମେ ଆମ ଦିମାଗକୁ ଖାଲି ଭଲ ଭଲ ଜିନିଷ ମୁଁ କହିବାକୁ ଚାହୁଁଛି ବେଲେ, ଯେମିତିକା ଆମ ଦିମାଗକୁ ପ୍ରସନ୍ନ କରିପାରେ ସେମିତି ଜିନିଷ, ଯେମିତିକି ହେଲା ଟିଭି ହେଉଛି, ସଙ୍ଗୀତ ହେଉଛି, ତେବେ ଏକ୍ସଟ୍ରା ଏକ୍ସଟ୍ରା ଯେମିତି ଅଛି, ବହୁତ ଜିନିଷ ଅଛି ଯେଉଁଥିରେ ଆମ ଦିମାଗ ପ୍ରସନ୍ନ ହୁଏ ଏବଂ ସେଇଟାକୁ ଦେଖିବା ପାଇଁ ଚେଷ୍ଟା କରେ ଏବଂ ପାଠ ପଢ଼ିବାକୁ କେବେ ଚେଷ୍ଟା କରେ ନାହିଁ, ବ୍ୟାୟାମ କରିବାକୁ କେବେ ଚେଷ୍ଟା କରେ ନାହିଁ। ବହୁତ ଜିନିଷ ଭଲ ଆମ ଶରୀର ପାଇଁ କେବେ ଦିମାଗ ଆମକୁ କରିବା ପାଇଁ ସକ୍ଷମ ହୋଇଦିଏ ନାହିଁ, କାରଣ କି ସେଥିରେ ଆମକୁ ଭଲ ମେହସୁସ ହୁଏ ନାହିଁ, ବୋର୍ ଲାଗେ ସେଥିରେ। ସେଥିପାଇଁ ଆମେମାନେ ସେଇଟା କରିପାରୁନାହିଁ। ମୁଁ କହିବାର ଅର୍ଥ ହେଉଛି, ଶିକ୍ଷାର୍ଥୀମାନେ ପାଠ ପଢ଼ିଲା ବେଳେ ସେମାନେ ମୋବାଇଲ, ଟିଭି ଯେଉଁ ତାଙ୍କ ସଙ୍ଗରେ ଅଛି, ସେଇଟାକୁ ଦୂରରେ ରଖିଥିବା କଥା। ପାଖରେ ଥିଲେ ତାଙ୍କ ଧ୍ୟାନ ପାଠ ପଢ଼ା ଉପରେ ଯାଇପାରିବ ନାହିଁ। ଆଉ ଗୋଟିଏ ଜିନିଷ ଥିବା କଥା, ଶିକ୍ଷାର୍ଥୀମାନଙ୍କ ସଙ୍ଗରେ ଇଣ୍ଟରେଷ୍ଟ। ଯାହାର ଦିହେଁ ଇଣ୍ଟରେଷ୍ଟ ଅଛି, ସେ ବହୁତ ଉନ୍ନତି କରିପାରେ ପାଠ ପଢ଼ାରେ। ସେ ଯେତିକି ଇଣ୍ଟରେଷ୍ଟ ରଖିବ ପାଠ ପଢ଼ାରେ, ସେତିକି ସେ ଉନ୍ନତି ସକ୍ସେସ୍ କରିପାରିବ। ଆଉ କ'ଣ କହିବି, ଦିମାଗର ବହୁତ ଅଂଶ ଆମ ପାଇଁ ବିଶେଷ ଈଶ୍ୱରଙ୍କ ଦାନ ଅଟେ, କାହିଁକି ନା ଆମେ ଆମ ଶରୀର ଈଶ୍ୱର ଗଢ଼ିଛନ୍ତି, ସେଥିପାଇଁ। ଆଉ ମୋର ଏହି ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗେ ତ। ଠିକ୍ ଅଛି, ଏତିକି କହୁଛି। ପାର୍ଟ 2ରେ ଆଉ କିଛି ଟିପ୍ସ ଆଣ୍ଡ ଟ୍ରିପ୍ସ ଆଣିବା। ବାଏ।